ତତେ କେତେ ବର୍ଷ ହେଲା କହି ଆସିଛି, ମୋ ନା ଟାଇଟ୍ ନୁହେଁ ସୁଇଟି। ତୋ କାନରେ କଣ ମଡ଼ା ହେଇଛି, ଯେତେ ପୁରେଇଲେ ବି ପଶୁନି?
ଏ କଲିନାକୁ ତୁ କି କଲ ବାଲା କଲୁ? ବାର ବାର କି କାଲି ସଞ୍ଜବେଳେ କହିଦେଇ ଗଲି, 32 କରିବୁନି କି 36 କରିବୁନି, ମଝି ମଝିଆ ମାପରେ ଦେଉଳିଆ କରି ସିଲେଇ କରିବୁ। ତୁମ ବିଲା ଯୋଉ ସିଲେଇ କରିନୁ। ଆଜି ଗୋଟେ ନୂଆ ସିନେମା ପାଇଁ ପରଦା ପରୀକ୍ଷା ଅଛି। ଆଜି ଯଦି ମୋର ସବୁ ଠିକ ହେଇଯିବ, ତାହେଲେ ମୁଁ ବାବୁ ସାଙ୍ଗେ ସାଙ୍ଗେ ଜବରଦସ୍ତ ହିରୋଇନ ହେବି। ଏ ଟାଇଟ୍ ଦେଇ।
ପୁଣି ଡାକୁଛୁ ଟାଇଟ୍ ଦେଇ?
ଆଲେ ମୁଁ କଣ କରିବି, ମୋର ତ ପଶୁନି।
କଣ?
ପାଟିରେ। ଏ ମୋର ଧକ ଧକ ହଉଛି ଛାତି, ମୋର ଉଠୁଛି ପଡୁଛି ପିଠି, ମଲା ମୋର ଆଜି ସବୁ ଜଳୁଛି। ହେଲେ ଛାତିଟା ପମ୍ପ ନଥିବା ପେଟ୍ରୋଲ ବକ୍ସ ଲାଇଟ୍ ଭଳି ଦୁକୁ ଦୁକେ ଲିଭି ଯାଉଛି। ଏ ହିରୋଇନ ମାନେ ଯାହାକୁ ନେଇ ସୁନ୍ଦର, ସେଇଟା ମୋର ନିଆଁ ଲାଗିଛି। ଏ ଟାଇଟ୍ ଦେଇ କହୁଥିଲା ତା ପାଖରେ ଉଠା ତେଲ ଅଛି, ଲଗେଇ ଦେଲେ ଦେହ ଫୁଲିଯିବ। ଆଲେ ଟାଇଟ୍ ଦେଇ, ଟାଇଟ୍ ଦେଇ, ଆଲେ ଡାକିଲେ ଶୁଣୁନୁ କ'ଣ ବା? ରାତି ସାରା ଭାଇନାଙ୍କ ସାଙ୍ଗରେ ସାପ ସିଡ଼ି ଖେଳ ଖେଳୁଥିଲା କ'ଣ? ଟାଇଟ୍ ଦେଇ ଲୋ, ଟାଇଟ୍ ଦେଇ।
ଏଇ, ଚୁପ୍ ଚୁପ୍ ଚୁପ୍। ଏଇ, ତତେ କେତେ ବର୍ଷ ହେଲା କହି ଆସିଛି, ମୋ ନା ଟାଇଟ୍ ନୁହେଁ ସୁଇଟି। ତୋ କାନରେ କଣ ମଡ଼ା ହେଇଛି, ଯେତେ ପୁରେଇଲେ ବି ପଶୁନି?
ଆଲେ ମୁଁ କ'ଣ କରିବି, ଭଗବାନ ତ ମୋର ସବୁ ଜିନିଷକୁ ଛୋଟ କରିଦେଇଛି। ତୋ ଭଳିଆ ନହେଲା ନାହିଁ, ତୋ ପାଖାପାଖି ମାପରେ ଟିକେ ହେଇଥିଲେ ଏ କେତେ ସିନେମା ହେରଙ୍କୁ ଗଡ଼େଇ ତଡ଼େଇ ତାଙ୍କ ଫେଣ ବାହାର କରି ସାରିଥିଲି। ସିଦ୍ଧାନ୍ତ ସାଙ୍ଗରେ ହେବି ବୋଲି ଭାବୁକୁ ସିଦ୍ଧାନ୍ତ ପାକଳ ପଡ଼ିଗଲା ପଛେ ମୁଁ ପାଚିଲିନି କି ସୁଆଦିଆ ହିରୋଇନଟେ ହେଇପାରିଲିନି। କେତେ ଦିନ ହେଲା ଅନୁଭବ ସାଙ୍ଗରେ ହେବି ବୋଲି ଭାବିଲାକୁ ଶେଷରେ ସେ ବାହା ହେଇଗଲା। ମୋ ଛାତିକି ଦହିଲା ପଛେ ମୁଁ ତା ହିରୋଇନ ହେଇପାରିଲିନି। ଆଜି ଗୋଟେ ନୂଆ ସିନେମା ପାଇଁ ପରଦା ପରୀକ୍ଷା ଅଛି। ଆଜି ଯଦି ମୋର ସବୁ ଠିକ ହେଇଯିବ, ତାହେଲେ ମୁଁ ବାବୁ ସାଙ୍ଗେ ସାଙ୍ଗେ ଜବରଦସ୍ତ ହିରୋଇନ ହେବି। ଏ ଟାଇଟ୍ ଦେଇ।
ପୁଣି ଡାକୁଛୁ ଟାଇଟ୍ ଦେଇ?
ଆଲେ ମୁଁ କ'ଣ କରିବି, ମୋର ତ ପଶୁନି।
କଣ?
ପାଟିରେ। ଦେଲୁ ଦେଲୁ, ମୁଁ ଯାଏ ଠାକୁରାଣୀ ପାଖରେ ମାନସିକ ରଖିଦେଇଅଛି। ଆଜି ଯଦି ମୋର ପରଦା ପରୀକ୍ଷାରେ ସବୁ ଠିକ ହେଇଯିବ, ତାହେଲେ ମୁଁ ଠାକୁରାଣୀ ପାଖରେ ଠେକିଏ ଗୁଆ ଘିଅ ଦୀପ ଜାଳିବି। ଦେଲୁ ଦେଲୁ ଦେ।
ଦେଇଥାନ୍ତି ଯେ, ହେଲେ ମୁଁ ପରା ତା ଭିତରେ କପଡ଼ା ଦେଇ ସିଲେଇ କରିନି।
ତୁ କ'ଣ କଲୁ ଲୋ? ଏ କଲିନାକୁ ତୁ କି କଲ ବାଲା କଲୁ? ବାର ବାର କି କାଲି ସଞ୍ଜବେଳେ କହିଦେଇ ଗଲି, 32 କରିବୁନି କି 36 କରିବୁନି, ମଝି ମଝିଆ ମାପରେ ଦେଉଳିଆ କରି ସିଲେଇ କରିବୁ। ତୁମ ବିଲା ଯୋଉ ସିଲେଇ କରିନୁ।
କରିଦେଇଥାନ୍ତି ଯେ, ହେଲେ ସେ ମୋଟା ଛୁଞ୍ଚିଟା କୋଉଠି ପରା ରଖିଦେଇଛି, ଖୋଜି ଖୋଜି ପାଉନି।
କାଇଁ ଭାଇନାଙ୍କ ଲୁଙ୍ଗିରେ ଖୋଜିଲୁନି? ସବୁଦିନ ରାତିରେ ତ ଭାଇନାଙ୍କ ଲୁଙ୍ଗି ଚିରୁଛି ଆଉ ସକାଳୁ ତାକୁ ସିଲେଇ କରୁଛୁ। ବାଉଳାରେ କାଟିଥିବା ଲୁଙ୍ଗିରେ ଛାଡ଼ି ଦିଆ, ତୁ ଦେଖିଲୁନି?
ହଁ, ତୁ
ଯା, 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 ଯା।
ଆଲା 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 ଆଲା।
ଆଲେ ପୁଣି କ'ଣ ହେଲା?
ଦେଖିବି କ'ଣ, ସକାଳୁ ସକାଳୁ ଆସି ସେ ଲୁଗାପଟା ସାଙ୍ଗରେ ସେ ଲୁଙ୍ଗିଟାକୁ ପୁରା ଧୋବଣୀ ନେଇଯାଇଛି। ସେ ଲୁଙ୍ଗିଟାକୁ ଦେଖି ପକେଇ କ'ଣ କହିଲା ଜାଣୁଛୁ? ୟାକୁ କି ଅସନା କରିଛନ୍ତି ଭାଇନା, ମଇଳା ପିଇ ପିଇ କତା ଦଡ଼ି ଭଳିଆ ହେଇଗଲାଣି, ଗଣ୍ଠି ପକେଇକି ପିନ୍ଧିଲେ ଦେହକୁ କାଟିବ। କି ଦେହ କେଜାଣି ତାଙ୍କର। ମତେ କହିଲା, ତମେ ବେଲେ ତାକୁ ସହୁଛ, ମୁଁ ହେଇଥିଲେ କୋଉଦିନ ଠାରୁ ମୂଷା ସୁଦ୍ଧା ମାରି ସାରନ୍ତାଣି।
ସେ ଧୋବଣୀ ମୁହଁରେ ନିଆଁ। ମୁଁ କେମିତି ନିଜକୁ ଆଜବେଷ୍ଟ କରିବି ଲୋ? ଏ ଟାଇଟ୍ ଦେଇ, ତୋ ପାଖରେ କ'ଣ ଉଠା ତେଲ ଥିଲା ପାଲୋ?
ଉଠା ତେଲ?
ଦେଲୁ ଦେଲୁ, ମୁଁ ସେଇଟା ଟିକେ ଲଗେଇ ଦେଇ ଚାଲିଯାଏ। ପରୀକ୍ଷା ଜାଗାରେ ପହଞ୍ଚୁ ପହଞ୍ଚୁ ଘଣ୍ଟେ କି 2 ଘଣ୍ଟା ଯିବ, ସେତେବେଳକୁ ମୋ ଦେହଟା 2-3 ବାଗିଆ ଫୁଲି ଯାଇଥିବ। ଦେଲୁ ଦେଲୁ ଦେ।
ଓହୋ, ସେ ତେଲଟା କ'ଣ ଉଷୁନା ଧାନ ହେଇଛି, ପାଣିରେ ପଡ଼ିକି ବତୁରା ହେଇକି ଅଛି, ତୋ ଦେହକୁ ଛୁଁ ଛୁଁ ବଡ଼ ବଡ଼ ଗଜା ମାରିଯିବ। ଏଠୁ ଗଲୁ ଶୀଘ୍ର।
ସେ ତେଲ ଟିକେ ମତେ ଦେ।
କିଛି ତେଲ ଫେଲ ମୋ ପାଖେ ନାହିଁ, ତୁ ଯା।
ନାହିଁ?
ନା।
ତୁ ଲଗାଉଛୁ, ମୋ ବେଳକୁ ଜାକି ହଉଛୁ।
ମୁଁ କାଇଁ ଲଗେଇବି ବା?
ଆଉ?
ନାଇଁ, ତୁ ଯା।
ତେଲ ଦବୁନି ତ?
ନାଇଁ, କିଛି ଦେବିନି, ଯା।
କଟି କଟି କଟି।
ଏ ଯା।
ଧନୁର୍ଧର ବୀର ବର ଧନୁ ଶର କି ନଥିଲା କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରଶସ୍ତ ଛାରରେ ଦଇବ, ତାକୁ ମାରିଲା ପ୍ରଶସ୍ତ ଛାର। କିଏ ବେ କହିଲା ନଈ ବଢ଼ି ହବ? ଶଳା ଏସନ ବର୍ଷା ଟିକେ କାକର ଭଳିଆ ପଇଲାନି, କହିଲା ନଈ ବଢ଼ି ହବ।
ଖାଇ ଖାଇଲା ଲୋ ମା, ମତେ ଖାଇବ।
କାଇଁ ରାତି ସାରା ଉପାସ।
ମୁଁ ଯାଉଛି।
ହଁ, ଯା ତୁ ପଳା। କଣ ବା, ଆସ୍ତେ ଆସ୍ତେ ପଡିବ। କଣ?
ହ୍ୟାଲୋ, କିଏ ଆସିଲା କିଲୋ?
ହେଁ?
କାହା ଗୋଟେ ବିଦା କରିଦଉଥିଲୁ, ଷଣ୍ଡ ନା ଦାମୁରି?
ନାଇଁ ମ।
ହାଁ?
ସେ ବିଲେଇଟା ସକାଳୁ ସକାଳୁ ସେ କ୍ଷୀର ଖୋଜୁଛି।
ମିଆଉଁ।
ମୁଁ କହୁଛି କ୍ଷୀର ନାହିଁ, ତାର ଏକା ଜିଦ୍, ମୋର କ୍ଷୀର ଦରକାର।
କାଇଁ, ମୋ ପାଇଁ ଯୋଉ ଦୁଧ ରଖିଥିଲୁ ତାକୁ ଦେଲୁନି?
ନାଇଁ, ସେ ଗଲାଣି, ଆସିଲେ ଦେବି।
ଆରେ ହେଇ ତୁଇ ଶଳା ଘରଟା କାଇଁ କଲିନା କଲିନା ବାସ?
କଣ? କଲିନା?
ଆଲୋ, କଲିନା ଆସିଥିଲା କି?
ଓହୋ, କଲିନା କେ ଏଇନା ଆସିବା? ସେ ସବୁବେଳେ ସକାଳୁ ଆସେ, ଏଇ ରାତିରେ କାଇଁ ଆସିବା? ସକାଳ ବାସନ ତମେ ମତେ ରହିଯାଇଛି ଆଉ।
ଏଇ, ତୁ ଠିକ କହିଛୁ। ଏଇ ଯେ ସେ ଶଳା ଝିଅ ପିଲାଙ୍କ ଭଳିଆ ଲାଙ୍ଗା ପିନ୍ଧୁଛି, ମଥାରେ ଟିକିଲି ପିନ୍ଧୁଛି, ଗୋଡ଼ରେ ପାଉଜି ପିନ୍ଧୁଛି।
ପରା।
ହେଇଠି ଅନେଇଲୁ, ସେ ଯେତେବେଳେ ମତେ ମୋଡ଼ା ଘଷା କରିଦଉଛି, ମୋ ଦେହରୁ ଗରମ ଝାଳ ବାହାରି ହାତ ମୁଠା ମୁଠା ହେଇଯାଉଛି।
ହଉଥିବ ତ।
କି ଆରାମ ଦଉଛି!
ମଲା, ତା ବେଉସା ତ ସେଇଆ। ସେ ସମସ୍ତଙ୍କୁ ଏମିତି ଘଷି ମଡି ଝାଳ ନାଳ ନ ବାହାର କଲେ ତାକୁ ଖାଇ ପିଇ ପିନ୍ଧିବାକୁ ଟଙ୍କା ଦବ କିଏ?
ନାଇଁ, ଝିଅ ପିଲା ଲାଗିଥିଲେ ମୁଁ ତାକୁ ରଖିଦେଇଥାନ୍ତି।
କଣ କହିଲ?
ନା ବେ, ମତେ ମୋଡ଼ା ଘଷା କରନ୍ତା, ତୋ ପାଇଟି କରନ୍ତା।
ଅନେଇଲ, ମୋ ପାଇଟି କରିବା ଦରକାର ନାହିଁ।
ହଁ, ଦରକାର ନାହିଁ।
ମୋ ପାଇଟି କରିବା ପାଇଁ ମୁଁ ଗୋଟେ ଲୋକ ରଖିଛି।
ତୁ ଲୋକ ରଖିଛୁ?
ହଁ।
ଶଳା, ତୁ ଲୋକ ରଖିଛୁ, ମତେ ତ କହିଲୁ।
ତମକୁ କାଇଁ କହିଥାନ୍ତି?
କିଏ ସେ ଲୋକ?
ସେ ଝିଅ ହଉ।
ଦେଖିଲା ବେ?
ଚିଠି, ଚିଠି।
ରେ ହେଇ, ଇଏ ଶଳା ଡାକ ବାଲା ମୋର ଅଧା ଚେତା ଥିଲା ବେଳେ ମୋ ଘରକୁ ଚିଠି ନେଇକି ଯାଉଛି। ଇରେ, ମୋର ତ କେହି ବନ୍ଧୁବାନ୍ଧବ ନାହାନ୍ତି, ଶଳା ମୋ ଘର ଡକେଇତି କରିବ କିରେ?
ହାତ ବାକୁସୁକୁ ମୋ ତାଲା।
କଣ ହେଲା?
ହେ ଧ୍ୱଜ ଭାଇ।
ହଉ।
ଇରେ, ଦିନ ନିଶାଡି ତୁ ରାତି ଅଗାଡି, ହାଲିଆ ହଉଛୁ ପାରୁନୁ ଭିଡି। ତୋ ଠଉ ଓଜନ ତୋ ଦେହର ଗାଡି। ନାଇଁ, ୟାକୁ ଛାଡି କଣ ରଖିଛୁ ମାଡି, ଯାହାକୁ ନେବି ମୁଁ ତୋଠାରୁ ଭିଡି।
ଗଜି ଗଜନରେ।
କୁହ ଭାଇ, କୁହ।
ଖାଣ୍ଟି କୁଇଣ୍ଟାଲ ସୁନାରେ ଏ ଗାଡ଼ି ତିଆରି ହେଇଛି।
ଇଏ ସୁନା?
କୁଇଣ୍ଟାଲ ସୁନାରେ।
ହଁ।
ତୁ ଚିଠି ଦେବା ବାହାନାରେ ମୋ ଘରକୁ ଆସି ଘାଣ୍ଟି ପକଉଛୁ ଆଉ।
ହେଇ ଦେଖୁଛୁ ସୁଇଟି, ତୋ ଗେରସ୍ତ କେମିତି ନିଶା ବଳରେ ଟାଇଟ୍ ଟାଇଟ୍ କଥାବାର୍ତ୍ତା କରୁଛି ଦେଖେ। ଏ ଓ ଭାଇନା।
ହଉ।
ଇଏ ପାକଲା ବୟସରେ ଢିଲା ପଡିଯାଇଥିବା ନରମ ଦେହରେ ତୁମର ଟାଇଟ୍ କଥା ଆମ୍ଭେ ସହିପାରିବୁନି।
ନା, ତମେ ବିଷ ଖାଇ ମରିଯିବ।
କାଇଁ?
ମୋ ଘରକୁ ନ ଆସିବା ପାଇଁ ମୋ ଦ୍ୱାରରେ ଛେପ ପକେଇ ଦେଇଛୁ।
ହେଇ।
ହେଇଟି।
ଛିଡା ହେଇଛୁ, ମୁହଁକୁ ଲକ୍ଷ୍ୟ କରି ଛେପ ପକଉଛି ଘୁଞ୍ଚା ସେପଟ।
ସକାଳୁ ସକାଳୁ ତାକୁ ସେମିତି କାଇଁ କହୁଛ ଆଁ?
କଣ କଲା ସିଏ? ଆଉ କଣ କଥା ବାକି ଅଛି? ରାତିକି ଆସିବ।
ଏଇ ଦେଖେ, ନିଶା ବଳରେ କେମିତି ତୋ ଗେରସ୍ତ କଥା କୁହ କଥା କିରି କହିଲା। ହଏ ଭାଇନା, ଏଥିରେ ମୋର କଣ ଦୋଷ? ଇରେ ଭାଇନା ତାର ପାରୁନି ବୋଲି ସୁଇଟି ମତେ କହିଲା। ତେଣୁ ଭାଇନା ନଥିଲା ବେଳେ ମୁଁ ମୋର ସବୁ କାମ ଆସି ବଢ଼େଇ ଦେଇଗଲି। ନାଇଁ ଭାଇନା, ତମେ ନିଜେ କହିଲ, ଘର ଦାୟିତ୍ୱ ତମେ କିଛି ନଉଛ? ତମ ବଜାର ଘାଟ, ହାଟ ବାଟ, ପନିପରିବା କିଏ କରୁଛି? ମୁଁ କରୁଛି। ତା ସହିତ ପରିବାର ନ ବଢିବା ଚିଜ ଧରିକିରି ଆଉଛି।
ନା।
ତାକୁ ବି ସାଙ୍ଗରେ ଆଣିଲା ପରେ ଏଭଳିଆ କଥାବାର୍ତ୍ତା। ଏ ସୁଇଟି, ଆଜିଠାରୁ ତୋ ଘରକୁ ମୁଁ ଆଉ ଆସିବିନି।
ହଁ? ନା, ତମେ ଆସିବ।
ନା, ମନ ଦୁଃଖ କରନା, ଯାହା ଦରକାର କହିବୁ, ମୁଁ ମୋର କିଣିକିରି ଆମ ଘରେ ରଖିବି, ଯାଇ ଆଣିବି।
କଣ କଲା ସିଏ?
ମାନେ?
ବେ ନାଇଁ ବେ।
କଣ?
ଧାନ କଳ ପାଚେଲା ଧାନ କିଆରି ହିଡ଼। ଇଏ ଯଦି ଏକାଠି ହେଇଗଲେ 40 ସେକେଣ୍ଡରେ ଚାଉଳ ବାହାରିବ।
କଣ ହବ? ପଇଚି ମୁଣ୍ଡରେ ଭାଇର ମୋର ଗୋଟା ନିଶା ବଳରେ ଆଉ ସବୁ କଥା ଗୁଡାକ ବୁଲେଇ ତୁଲେଇ ନେଇ ସେଇଠି ଛାଡୁଛି। ନା ଭାଇନା ଆଜି ଅଛନ୍ତି ଏଇଠି, ଗୋଟା ଫାଇନାଲ ହେଇଯାଉ। ତୁ ନିଜେ କହ, ତତେ ଯୋଉଦିନ ମୁଁ ଗାଁ ଦାଣ୍ଡରେ ଚିଠି ଦେଲା ବେଳେ ପ୍ରଥମ ଦେଖିଲି, ମୁଁ ମୋର ଗୋଟା ଅଲଗା ଦୃଷ୍ଟିରେ ତତେ ଚାହୁଁଛି। ଭାଇନା ତାକୁ କଣ ଭାବି କେମିତି କହୁଛି?
ଅଲଗା ଦୃଷ୍ଟିରେ ଚାହୁଁଛି ଆଉ। ନାଇଁ ଇରେ, ତୋ କଳା ଡୋଳାଟା ଦେଖିପାରୁନି, ତୋ ଆଖିଟାକୁ ମୁଁ ଦେଖିପାରୁନି।
ଏଇ ବା ଖାଲି ବାରମ୍ବାର କରିବ ଭାଇନା ଟାଇଟି।
ତମେ ଏଠୁ ଶୀଘ୍ର ପଳାଅ।
କାଇଁ?
ଯେତେ କଷ୍ଟ ହଉ ବରମ ମୁଁ ତମ ଘରକୁ ଯିବି। ହେଲେ ତମକୁ କଷ୍ଟ ହେଲେ ମୋ କଷ୍ଟକୁ କିଏ ବୁଝିବ କହିଲ? ହେଲା।
ଗଜି।
ଏଇ ବା।
ଗଜଲରେ।
ଏଇ ଦେଖିଲୁ।
ଗଜି, ମୋ ପାଇଁ ଟିକେ ବିଷ ଆଣିବୁ।
କଣ?
ମୁଁ ଖାଇକିରି ମରିଯିବି, ସେ ରାଣ୍ଡ ହେଇଯିବ, ତା ସିନ୍ଦୁର ଧୋଇ ହେଇଯିବ।
ନା।
ମୋ ବାପା ଲୋ, ଏତିକି।
ନା ସୁଇଟି ଶୁଣୁ, ଇଏ ଯୋଉ ଅବସ୍ଥା ଏଠିକି ଆଉ ଆସି ହବନି। ମୁଁ ଯାଉଛି ସୁଇଟି, ଗଲାବେଳେ ଖାଲି ତତେ ଏତିକି କହି ଯାଉଛି, ତୋ ଶଙ୍ଖା ସିନ୍ଦୁର ସହି ସଲାମତ ରହୁ, ମୋ ପ୍ରେମ ପଛେ ପାଣି ଫାଟି ଇଆଡ଼େ ସିଆଡ଼େ ବୋହି ଯାଉ। ଶୁଣୁ, ଦୂରରେ ରହି ତୋ ବିହୁରେ ବଞ୍ଚିବାକୁ ଚେଷ୍ଟା କରିବି। ଯଦି ବଞ୍ଚିଲି ଭଲ, ଯଦି ମଲି ମୋ ପାଇଁ ଓଳିଅ ଗାଧୁଆ ରହିବୁ, ତୋ ଉପରେ ଯେମିତି ଗାଧଉଥିଲୁ ଗାଧେଇବୁ। ଆସୁଛି ଲୋ ସୁଇଟି, ଆଉ ଦେଖା
ହବ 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 ରେ ଗଜି। କହିଲା ମୁଁ ତୁମକୁ ଭଲ ପାଏ ବାଡ଼ ମୂଳରେ, ତୋର ମୋର ଦେଖା ହେବ ନଈ କୂଳରେ। ହବ ରେ ଗଜି।
ହେଇଟି, ଏ ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ସେ ଯାଇନି ବି।
ତମେ ଜାଣିଛ?
ହେ, ସେ ମୋ ଦୁଆର ମୋର ନାକେଇକି ଥବ। ଶଳା ମାଙ୍କଡ଼ କାଙ୍କଣ କିଏ ଛାଡ଼ି ଗଲା ନା ଇଏ ଯିବ ସେଇଠି। ତତେ ଭଲରେ କହିଦେଉଛୁ ସୁଇଟି।
କଣଟେ?
ତୁ ଯାହା କରୁଛୁ କର, ମୋର ମନା ନାହିଁ, କିନ୍ତୁ ଧରା ପଡ଼ନା।
ଏଁ?
ଆଉ ଯୋଉଦିନ ଧରା ପଡ଼ିବୁ, ତମ ଦି ଜଣଙ୍କର ବିଡ଼ାଇ କାଠିରେ ଜୁଇ ଜାଳିଦେବି।
ଲୋ ମାଲୋ।
ଜାଳିଦେବି ବେ।
ଲୋ ବୋଉ।
ତୁ ଏମିତି ଆଉ ମୁଁ କଣ ଯିବା ଉଦ୍ଦେଶ୍ୟରେ ଆଇଥିଲି?
ତମେ ଯାଇନ? ଆଉ?
ଇଏ ତମ ଘର ଭିତରୁ ବାହାରି ତମ ବାରିଆଡୁ ପଳେଇଗଲି। ଆଉ ଲୁଚିବାକୁ ଜାଗା ନାହିଁ, ଦେଖିଲି ଅଦା କିଆରି, ତା ଭିତରେ ଆଣ୍ଠେଇ ପଇଲି ଆଉ।
ଆଣ୍ଠେଇ ପଇଲ?
ସେ କଥା ଛାଡେ, ତମ ଘର ଭିତରେ ବୋଦା କୋଉ ଘରେ ଅଛନ୍ତି କହିଲୁ?
ନାଇଁ ମ।
ଇଲୋ ଲୋ, ଆଉ କିଏ ଭାଇନା ଏମିତି ହଉଥିଲା?
ହଁ।
ଇରେ, ତା ଆବାଜ ଶୁଣିଲା ପରେ ଅଦା କିଆରିରେ ମୋ ମନ ଯା ଆଉ ସମ୍ଭାଳି ପାରିଲିନି।
ଆଉ?
ମୁଁ ବାଧ୍ୟ ହେଇକିରି ମଝିରେ ଖାଲି ମନଟାକୁ ମୋର କଇଁଛ ଭଳିଆ ବାହାରକୁ କାଢୁଥାଏ, ପୁଣି ଭିତରକୁ ପୁରଉଥାଏ।
ସତରେ?
ଇଲୋ, ଏପର୍ଯ୍ୟନ୍ତ ବୁଝିପାରୁନୁ? ଓଠ ଟିକେ ଦେଖାବେ, ପାଟି ଆମ୍ବିଳିଆ ଧଇଲା।
କଣ କଲା?
ତୋ ବାକୁସୁକୁ ମୋ ତାଲା।
Mister.